ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 297 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 174 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟରୁ 123 ଜଣ ଚିହ୍ନଟ ହୋଇଛନ୍ତି ଏବଂ କଳାହାଣ୍ଡିରୁ ସର୍ବାଧିକ 57 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 33, ସୁନ୍ଦରଗଡ଼ରୁ 38, ନୂଆପଡ଼ାରୁ 31, ଅନୁଗୁଳରୁ 9, ବାଲେଶ୍ୱରରୁ 6, ବରଗଡ଼ରୁ 18, ଭଦ୍ରକରୁ 2, ବଲାଙ୍ଗୀରରୁ 5, କଟକରୁ 17, ଢେଙ୍କାନାଳରୁ ଜଣେ, କଟକ ଗଞ୍ଜାମରୁ 7 ଜଣ ଏବଂ ଜଗତସିଂହପୁରରୁ 2 ଜଣ, ଯାଜପୁରରୁ 5, ଝାରସୁଗୁଡ଼ାରୁ 5 ଏବଂ କେନ୍ଦ୍ରାପଡ଼ାରୁ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ କେଉଁଝରରୁ 12, କୋରାପୁଟରୁ 5, ମୟୂରଭଞ୍ଜରୁ 7, ନବରଙ୍ଗପୁରରୁ 3, ନୟାଗଡ଼ରୁ 2, ପୁରୀରୁ 6, ସମ୍ବଲପୁରରୁ 17, ସୋନପୁରରୁ 3, ଷ୍ଟେଟପୁଲରୁ 4 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 121 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଏବେ ବି 2013ଟି ସକ୍ରିୟ ମାମଲା ରହିଛି। ଏଥିସହିତ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,40,917ରେ ପହଞ୍ଚିଛି। ସେଥିମଧ୍ୟରୁ 3,36,930 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଲଗାତାର ଭାବରେ ଗୋଟେ ସପ୍ତାହ ହେଲା ଦେଖି ଆସୁଛୁ ଯେ ପ୍ରତିଦିନ ଆକ୍ଟିଭ ସଂଖ୍ୟା ବା ନୂଆ ନୂଆ ସଂଖ୍ୟା କୋଭିଡ ପଜିଟିଭର 200କୁ ପାର କରୁଛି। ଆଜି ମଧ୍ୟ 297। ଆଉ ଗୋଟେ ବଡ଼ କଥା ହେଉଛି ଯେ ଆଜି ମଧ୍ୟ ପଶ୍ଚିମ ଓଡ଼ିଶା ଅର୍ଥାତ୍ କଳାହାଣ୍ଡିରୁ ଅଧିକ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ ଶୁଭଶ୍ରୀ, ଗତ କିଛି ଦିନ ଧରି ବର୍ତ୍ତମାନ 200 ଉପରେ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକି ଆଜି ଗତ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି 297 ଜଣ, ଯୋଉଥିରୁ କି 174 ଜଣ କ୍ୱାରେଣ୍ଟାଇନରୁ ଏବଂ 123 ଜଣ ସ୍ଥାନୀୟ ସଂକ୍ରମିତ। ଯୋଉ ସ୍ଥାନୀୟ ସଂକ୍ରମିତ ସଂଖ୍ୟା ବର୍ତ୍ତମାନ ବଢିବା ଲାଗିଛି, ତାହା ହିଁ ବର୍ତ୍ତମାନ ଚିନ୍ତାର ବିଷୟ। ସେଥିପାଇଁ ବର୍ତ୍ତମାନ ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ପକ୍ଷରୁ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଚିଠି ଆସିଛି ଯେ ବର୍ତ୍ତମାନ କଡ଼ାକଡ଼ି ନିୟମକୁ ପାଳନ କରିବା ପାଇଁ ଏବଂ ଆବଶ୍ୟକ ସ୍ଥଳେ ପୁଣି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ପାଇଁ। ଯଦିଓ ପୂର୍ବରୁ କଣ୍ଟେନମେଣ୍ଟ ଜୋନ୍ ଜାଗାରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ କୁହାଯାଇଥିଲା, ଗତକାଲି ଠାରୁ ପୁଣି ଥରେ କୁହାଯାଇଛି ଯେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ପାଇଁ ଏବଂ ସମସ୍ତଙ୍କୁ କଡ଼ାକଡ଼ି ଭାବେ ଏ ଯୋଉ କୋଭିଡ ନିୟମକୁ ପାଳନ କରିବା ପାଇଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି। ସେପଟେ ଜିଲ୍ଲା ସ୍ତରରେ ମଧ୍ୟ ସମୀକ୍ଷା ବୈଠକ ଏବଂ କଣ୍ଟ୍ରୋଲ ରୁମ୍ ସ୍ଥାପନ କରିବା ପାଇଁ ମଧ୍ୟ କୁହାଯାଇଛି। ଆଜି ଯୋଉ ସ୍ଥିତି ଆସିଛି ଦେଖୁଛନ୍ତି, ଯୋଉ 297 ଜଣ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ, ତା ଭିତରୁ କଳାହାଣ୍ଡି ପୁଣି ଚିନ୍ତାର ବିଷୟ ବଢିଛି ହୋଇଛି, କାରଣ 50 ପାର ହେଇ 57ରେ ପହଞ୍ଚି। କିନ୍ତୁ ଖୋର୍ଦ୍ଧା ଜିଲ୍ଲା ଦେଖିବେ, ଖୋର୍ଦ୍ଧା ଜିଲ୍ଲାରେ ପୁଣି ସେଇ 33ରେ ରହିଛି। ତ ଏଥିପାଇଁ ବର୍ତ୍ତମାନ ଷ୍ଟ୍ରାଟେଜି ଚେଞ୍ଜ ହେଇଛି। ଆଉ ଆସନ୍ତାକାଲି ମଧ୍ୟ ଯେହେତୁ ଏପ୍ରିଲ 1 ତାରିଖ ଠାରୁ ବର୍ତ୍ତମାନ ଭ୍ୟାକ୍ସିନେସନ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ବର୍ତ୍ତମାନ ଦିଆଯିବ। ସେଥିପାଇଁ ଭୁବନେଶ୍ୱରରେ ବିଏମସି ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଦୈନିକ ପ୍ରାୟ 6000 ଯେହେତୁ ଟାର୍ଗେଟ ଦିଆଯାଇଛି, ସେ 6000 ପୂରଣ କରିବା ପାଇଁ ବର୍ତ୍ତମାନ 24ଟି ସରକାରୀ ହସ୍ପିଟାଲ ଏବଂ 31ଟି।
କିନ୍ତୁ ଶକ୍ତିଧର, ଲଗାତାର ଭାବରେ ଝାରସୁଗୁଡ଼ା କଥା କୁହନ୍ତୁ, ଗତକାଲି ନୂଆପଡ଼ା ଏବଂ ଆଜି କଳାହାଣ୍ଡି, ଏହିସବୁ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ଚିନ୍ତା ଯାହା କରାଯାଉଛି ଯେ ପଡ଼ୋଶୀ ରାଜ୍ୟ ବା ପଡ଼ୋଶୀ ଜିଲ୍ଲା, ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଯିବା ଆସିବାକୁ ନେଇକି ଯେମିତି ନୂଆପଡ଼ାରେ ବସ୍ ଚଳାଚଳ ବନ୍ଦ କରାଗଲା, ସେମିତି ଭାବରେ ଆପଣ କହିପାରିବେ କି ବା ଲାଗୁଛି କି ଯେ କୋଉଠି ନା କୋଉଠି ପଡ଼ୋଶୀ ରାଜ୍ୟରୁ ସଂକ୍ରମଣ ଟିକେ ଅଧିକ ବଢୁଛି?
ଦେଖନ୍ତୁ, ବର୍ତ୍ତମାନ ଦେଶରେ ଯଦି ଦେଖିବା ପ୍ରାୟ 6ରୁ 8ଟି ରାଜ୍ୟ ଏଭଳି ଅଛି ଯେ ମହାରାଷ୍ଟ୍ର ହଉ, କେରଳ ହଉ, ଛତିଶଗଡ଼ ହଉ, ଏମିତି ପଶ୍ଚିମବଙ୍ଗ ହଉ, ଅନେକ ରାଷ୍ଟ୍ର ଅଛି, ପଞ୍ଜାବ ମଧ୍ୟ ଦେଖିବା, ଯୋଉଠିକି ଓଡ଼ିଶା ସେଠାରେ ରହୁଛନ୍ତି ଏବଂ ବର୍ତ୍ତମାନ ସ୍ଥିତିରେ ମଧ୍ୟ ବିଭିନ୍ନ କାରଣରୁ ସେମାନେ ଫେରୁଛନ୍ତି। ସ୍କୁଲ କଲେଜ ଖୋଲି ଯାଇଛି, କଟକଣା କୋହଳ ହେଇଥିଲା, ତ ସେଇଠି ମଧ୍ୟ ବର୍ତ୍ତମାନ ଦେଖୁଥିବେ ବିଭିନ୍ନ ଆପାର୍ଟମେଣ୍ଟରେ କୁହନ୍ତୁ ବା ବିଭିନ୍ନ ଶିକ୍ଷାନୁଷ୍ଠାନର ହଷ୍ଟେଲ ଗୁଡ଼ିକରେ କୁହନ୍ତୁ, ପଜିଟିଭଙ୍କ ସଂଖ୍ୟା ବଢିବା ଲାଗିଛି, ଯାହାକି ଚିନ୍ତା ବଢାଇଛି। ଏଥିପାଇଁ ଯେମିତି ନୂଆପଡ଼ାରେ ଛତିଶଗଡ଼କୁ ଯିବା ଆସିବା ଉପରେ ମଧ୍ୟ କଟକଣା ଲାଗୁ ରହିଛି, ସେଇଭଳି ଭୁବନେଶ୍ୱର ଯେହେତୁ ବିମାନ ବନ୍ଦର ରହିଛି, ସେପଟେ ଟ୍ରେନ ଯୋଗେ ମଧ୍ୟ ଯାତ୍ରୀ ବାହାର ରାଜ୍ୟରୁ ଆସୁଛନ୍ତି, ତ ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଆପଣ ଦେଖିଥିବେ ବିମାନ ବନ୍ଦରରେ ମଧ୍ୟ ଯୋଉଭଳି କଡ଼ାକଡ଼ି ଲାଗୁ ହେବା କଥା, ଯେମିତି ସ୍କ୍ରିନିଂ ହେବା କଥା ଏବଂ ଟେଷ୍ଟ ହେବା କଥା, ତାକୁ ଅଧିକ ଗୁରୁତ୍ୱ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି ହୋଇଛି। ତ ନିହାତି ଭାବେ କୋଉଠି ନା କୋଉଠି ଯଦିଓ ଲୋକମାନେ ଖିଲାପ କରୁଛନ୍ତି, ବର୍ତ୍ତମାନ ସଚେତନ ହେବା ପରିବର୍ତ୍ତେ ଖିଲାପ କରୁଛନ୍ତି, ସେଥିପାଇଁ ସଂଖ୍ୟା ବଢୁଛି। ଏଥିପାଇଁ ସଚେତନତା ସହିତ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ମଧ୍ୟ ଏବଂ ଜରିମାନା ମଧ୍ୟ ଆଦାୟ କରାଯାଉଛି ଏଇ ସଂକ୍ରମଣକୁ ଚେକ୍ ଦେବା ପାଇଁ। କିନ୍ତୁ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର।
ନିୟମ ଟିକେ କୋହଳ କଲା କାରଣରୁ କୋଉଠି ନା କୋଉଠି ସଂକ୍ରମଣ ଅଧିକ ବଢୁଛି ଏବଂ ଲୋକମାନେ ଅମାନିଆ ହେଉଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଆଉ କ୍ଷମା କରାଯିବ ନାହିଁ। ଯେଉଁ ସବୁ ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକ ରହିଛି, ଏୟାରପୋର୍ଟ, ରେଳ ଷ୍ଟେସନ, ଏହିସବୁ ରେଲୱେ ଷ୍ଟେସନ, ଏଠି କଡ଼ା ନଜର ରଖାଯିବ ଏବଂ ଯେଉଁମାନେ କୋଭିଡର ନିୟମକୁ ମାନିବେ ନାହିଁ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅର୍ଥାତ୍ ମୋଟା ଅଙ୍କର ଫାଇନ୍ ଆଦାୟ କରାଯିବ। ଏବଂ ଆଉ ଗୋଟେ ବଡ଼ କଥା, ଦୈନିକ ସଂକ୍ରମଣ କେବଳ ଏଥିପାଇଁ ବଢୁଛି, ସୀମାନ୍ତବର୍ତ୍ତୀ ଅଞ୍ଚଳ କଥା କୁହନ୍ତୁ ଏବଂ ସ୍କୁଲ ଯେହେତୁ କଲେଜ ଖୋଲିଗଲାଣି, ପିଲାମାନେ ବାହାର ରାଜ୍ୟରୁ ଆସୁଛନ୍ତି, ଆପାର୍ଟମେଣ୍ଟ ଗୁଡ଼ିକରେ ମଧ୍ୟ ଏଥିପାଇଁ ଅଧିକ ମାତ୍ରାରେ କରୋନା ରୋଗୀ ଠାବ କରାଯାଉଛି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଶକ୍ତିଧର।